ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରିଛି, ଭଦ୍ରକ ପାରାଦୀପ ଠାରେ ଲ୍ୟାଣ୍ଡଫଲ୍ କରିଛି, ବର୍ତ୍ତମାନ ତାର କାୟା ବିସ୍ତାର କରିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ସମୁଦ୍ର ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଏତେ ମାତ୍ରା ପବନ ଆଉ ବର୍ଷା ବହୁଛି, ଯାହାଫଳରେ ବଡ଼ ବଡ଼ ଗଛ ଭାଙ୍ଗିବା ସହିତ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଗଡ଼ି ଯାଇଛି, ତାର ମଧ୍ୟ ରାସ୍ତାରେ ପଡ଼ିଛି। ବର୍ତ୍ତମାନ ଲୋକ ଭୟ ଭିତରେ ଅଛନ୍ତି ଯେ ଏତେ ମାତ୍ରାରେ ପବନ ବହୁଛି, ଏତେ ମାତ୍ରାରେ ବର୍ଷା ହେଉଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଭୟ ମଧ୍ୟ ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ, ଏ ଯେଉଁ ଭିଜୁଆଲ ଦେଖିପାରୁଥିବେ, ଇଏ ହେଉଛି ଗଛ, ଯାହାଫଳରେ ଏତେ ମାତ୍ରା ପବନ ବହିଲା, ଗଛ ମଧ୍ୟ ରାସ୍ତାରେ ଭାଙ୍ଗି ତଳେ ପଡ଼ିଲା। କିନ୍ତୁ ଏଠି ପ୍ରଶାସନ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ଯାହାଫଳରେ ଜଣାପଡ଼ୁଛି ପ୍ରଶାସନ ମଧ୍ୟ ଯଥାଶୀଘ୍ର ଆସି ପହଞ୍ଚିବେ। ସଜାଗ ଅଛି ପ୍ରଶାସନ, ଫାୟାରଠୁ ଆରମ୍ଭ କରି ବିଭିନ୍ନ ପ୍ରଶାସନ ମଧ୍ୟ ସଜାଗ ଅଛି। ରାସ୍ତାରେ ହେଉ କିମ୍ବା ଯେଉଁଠି ବି ଘରେ ହେଉ, ଯେଉଁଠି ପଡ଼ୁଛି ଗଛ ପଡ଼ୁଛି, ବଡ଼ ବଡ଼ ଖୁଣ୍ଟି ପଡ଼ୁଛି, ତାର ଛିଡ଼ି ପଡ଼ୁଛି, ସେକୁ ମଧ୍ୟ ପ୍ରଶାସନ କେମିତି ତାକୁ ସ୍ଥାନାନ୍ତରିତ କରିବ, ରାସ୍ତା ମଧ୍ୟ କ୍ଲିୟର କରିବ, ଯେହେତୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରେ, ସେଥିପାଇଁ ପ୍ରଶାସନ ତତ୍ପରତା ଦେଖାଉଛି। ଆଉ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ରାସ୍ତା ମଧ୍ୟରେ ପଡ଼ିଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।